ଅହମ୍ମଦାବାଦ ଟି20ରେ ଭାରତର ଦମଦାର ବିଜୟ। ମ୍ୟାଚ୍ ବିଜୟ ସହ ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାକୁ 30 ରନ୍ରେ ପରାସ୍ତ କଲା ଭାରତ। ବରୁଣ ଚକ୍ରବର୍ତ୍ତୀଙ୍କୁ ସର୍ବାଧିକ 4ଟି ୱିକେଟ୍। 232 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଭାରତ। ଅର୍ଦ୍ଧଶତକ ହାସଲ କରିଥିଲେ ହାର୍ଦ୍ଦିକ ଓ ତିଲକ ବର୍ମା। ସମ୍ବଲପୁରରେ ଚାଷୀ ଆନ୍ଦୋଳନ। 12 ଘଣ୍ଟା ସହର ଠପ୍, ଚକ ବନ୍ଦ, ବଜାର ବନ୍ଦ, ସ୍କୁଲ, କଲେଜ, ଅଫିସ ସବୁଠି ଝୁଲିଲା ତାଲା। ଅନ୍ନଦାତାଙ୍କୁ ଅଣଦେଖା ପ୍ରତିବାଦରେ ଏକାଠି ହେଲେ ସଭିଏ। ବାରମ୍ବାର ଦାବି ସତ୍ତ୍ୱେ ସରକାର ନ ଶୁଣିବାରୁ କୃଷକଙ୍କ ରଣହୁଙ୍କାର। ଚଳିବନି କଟନୀ ଛଟନୀ ଓ ମିଲରଙ୍କ ମନମାନି। ସମାଧାନ ନ ହେଲେ ଜୋରଦାର ଆନ୍ଦୋଳନ ଚେତାବନୀ। ସିଡିପିଓଙ୍କୁ କାରାଦଣ୍ଡ। ଲାଞ୍ଜିଗଡ଼ ସିଡିପିଓ ମୀନା ପାତ୍ରଙ୍କୁ 4 ବର୍ଷ ଜେଲ୍ ଦଣ୍ଡ ଦେଲେ ସ୍ପେଶାଲ ଭିଜିଲାନ୍ସ କୋର୍ଟ। ଛତୁଆ ବିଲ୍ କରାଇବାକୁ 80,000 ଲାଞ୍ଚ ନେବାବେଳେ ହୋଇଥିଲେ ଗିରଫ। ସେପଟେ ଭିଜିଲାନ୍ସ ପଞ୍ଝାରେ ବିଞ୍ଝାରପୁର ଅତିରିକ୍ତ ତହସିଲଦାର ପ୍ରଦୀପ୍ତ ସେଠୀ। ବାଲିଘାଟ ଡିମାର୍କେସନ ପାଇଁ ନେଉଥିଲେ 30,000 ଲାଞ୍ଚ। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ପରିସରରେ ତୁମୁଳକାଣ୍ଡ। ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ସ୍ୱାମୀଙ୍କୁ ଅଟକ ରଖି ତାଲା ପକାଇଲେ ସରପଞ୍ଚ। ସମିତି ସଭ୍ୟଙ୍କ ସହ ଉତ୍ତ୍ୟକ୍ତ ଲୋକେ। ଅଧ୍ୟକ୍ଷାଙ୍କ ଅନୁପସ୍ଥିତିରେ ତାଙ୍କ ସ୍ୱାମୀ ଶୈଳେନ୍ଦ୍ର ଅଫିସ ଚଳାଉଥିବା ଅଭିଯୋଗ। 3 ଘଣ୍ଟା ଅଟକ ରଖିବା ପରେ ଉଦ୍ଧାର କଲା ପୋଲିସ। ଅଭିଯୋଗକୁ ଶୈଳେନ୍ଦ୍ରଙ୍କ ଖଣ୍ଡନ। ସଂସଦର ଶୀତ ଅଧିବେଶନ ଅନିର୍ଦ୍ଦିଷ୍ଟ କାଳ ମୁଲତବୀ। ଭିବି ଜି ରାମଜୀ ବିଲ୍ ଓ ଶାନ୍ତି ବିଲ୍ ସମେତ 8 ବିଲ୍ ପାରିତ। ଏସ୍ଆଇଆର୍, ବନ୍ଦେ ମାତରଂ ପ୍ରସଙ୍ଗ ସ୍ୱତନ୍ତ୍ର ଆଲୋଚନା ବେଳେ ତାତିଥିଲା ଗୃହ। ଦିଲ୍ଲୀ ପ୍ରଦୂଷଣ ସମ୍ପର୍କରେ ହୋଇପାରିଲାନି ବିତର୍କ। ମହାତ୍ମା ଗାନ୍ଧୀଙ୍କ ନାଁ ହଟାଇବା ନେଇ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ। ମୋଟ 15ଟି କାର୍ଯ୍ୟଦିବସ। ହିଂସାର ନିଆଁରେ ଜଳୁଛି ବାଂଲାଦେଶ। ଗୁଳିମାଡ଼ରେ ଯୁବ ନେତା ହାଦି ମୃତ୍ୟୁକୁ ନେଇ ଦେଶ ଅସ୍ଥିର। ଭାରତର ବହୁ ଅଞ୍ଚଳକୁ ନେଇ ପ୍ରସ୍ତୁତ କରିଥିଲେ ଗ୍ରେଟର ବାଂଲାଦେଶ ମ୍ୟାପ୍। ହସିନା ବିରୋଧୀ ଆନ୍ଦୋଳନରେ ଥିଲା ପ୍ରମୁଖ ଭୂମିକା। ଢାକାର ଦୁଇ ସମ୍ବାଦପତ୍ର ଅଫିସ ପୋଡ଼ି, ବଙ୍ଗବନ୍ଧୁ ମୁଜିବୁରଙ୍କ ଘର ଧ୍ୱଂସ, ହିନ୍ଦୁଙ୍କ ହତ୍ୟାକୁ ନିନ୍ଦା କଲେ ୟୁନୁସ୍। ବେଆଇନ ବେଟିଂ ମାମଲା। ଅଡୁଆରେ ଅନେକ ସେଲିବ୍ରିଟି। ପ୍ରାୟ 8 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବେଆଇନ ଅର୍ଥ କାରବାର ନିରାକରଣ ଆଇନ ଅନୁସାରେ ପଦକ୍ଷେପ। କୋଟି କୋଟି ଟଙ୍କାର ବେଆଇନ କାରବାର ନେଇ ଏତଲା ପରେ ଇଡିର ଚଢ଼ାଉ।